Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଅଁଳାରେ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି। ଅଁଳାରେ ଆପଣମାନେ ଜାଣିଛନ୍ତି, ଏଇ ଶୀତଦିନ ହିଁ ମିଳେ ଆଉ ଆର ବେନିଫିଟ୍ସ ବି ବହୁତ ସାରା ଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଯଦି ଆପଣ କିଛି ଏମିତି ଗୋଟେ ଡିଶ୍ ବନେଇକିରି କଣ୍ଟେନରରେ ରଖିନେବେ, ଷ୍ଟୋର୍ କରିକିରି ରଖିନେବେ, ତାହେଲେ ଆପଣ ଡେଇଲି ଆର ବେନିଫିଟ୍ସ ନେଇପାରିବେ। ବାସ୍ ଗୋଟେ ଚାମଚ ଦିନରେ ବା ସନ୍ଧ୍ୟାବେଳେ ବି ଖାଇପାରିବେ। ତ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ଅଁଳା ନେଇଛି 500 ଗ୍ରାମ ଆଉ ଗୋଟେ ଆପଲ୍ ନେବା। ବାସ୍ ଗୋଟେ ଆପଲ୍ରେ ହେଇଯିବ। ଏବେ ଅଁଳା ଓ ଏପଲ୍କୁ ଭଲ ଭାବେ ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ଅଁଳା ଆଉ ଏପଲ୍କୁ ଭଲ ଭାବେ ଧୋଇ ନେଇଛି ଆଉ ତାକୁ କଟନ୍ କ୍ଲଥରେ ମୁଁ ଭଲ ଭାବରେ ପୋଛି ନେଇଛି। ଏବେ ଆମେ ଏପଲ୍କୁ କାଟି ନେବା। ତ ଏପଲ୍ର ସିଡ଼୍କୁ ରିମୁଭ୍ କରିନେବା। ତ ଏଇ ଟାଇପ୍ର ଟିକେ ଛୋଟ ଛୋଟ କରି ଏପଲ୍କୁ କାଟି ନେବା, ଯେମିତି ଅଁଳା ସାଙ୍ଗରେ ସେ ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟିମର୍ ଗୋଟେ ଗରମ କରିନେଇଛି। ଏବେ ଷ୍ଟିମର୍ରେ ଆମେ ଅଁଳାକୁ ଏଡ଼୍ କରିବା ଆଉ ସାଥିରେ ଆମେ ଏପଲ୍କୁ ବି ରଖିନେବା। ତ ଏପଲ୍କୁ ବି ଅଁଳା ସହିତ ହିଁ ସିଝେଇ ନେବା। ଏବେ କଭର୍ କରି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ସାଇଡ଼୍ରେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ରେ ଆମେ ଏଡ଼୍ କରିବା ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି, ଗୋଟେ ଅନାସୀ ଫୁଲ ଆଉ 7-8ଟି ଲବଙ୍ଗ ଏଡ଼୍ କରିବା। ହାଫ୍ ଟି ସ୍ପୁନ୍ ଗୋଲମରିଚ ଏଡ଼୍ କରିବା ଆଉ 4ଟି ଅଳେଇଚ ଏଡ଼୍ କରିବା, ଗୋଟେ ବଡ଼ ଅଳେଇଚ ଏଡ଼୍ କରିବା ଆଉ କିଛି ତେଜପତ୍ର ଏଡ଼୍ କରିବା 2 3ଟି। ତ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଏଥିରେ ଯେଉଁ ମଏଶ୍ଚର ଥାଏ ନା, ମଏଶ୍ଚର ଯିବ, ସେଇ ଟାଇପ୍ର ଟିକେ ଡ୍ରାଏ ରୋଷ୍ଟ କରିନେବା। ବେଶୀ ସମୟ ଭାଜିବାନି, ବାସ୍ 2 ମିନିଟ୍ ହେଇ ଭାଜି ନେବେ। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାହାର କରିନେବା। ଏବେ ସେଥିରେ ଗୋଲମରିଚର ପାଉଡ଼ର ମୁଁ ଏଠି ଆଉ ହାଫ୍ ଟି ସ୍ପୁନ୍ ଏଡ଼୍ କରୁଛି। ତ ଯଦି ଗୋଟା ଗୋଲମରିଚ ଏଡ଼୍ କରିବେ, ତାହେଲେ ଗୋଟେ ଚାମଚ ପୁରା ଏଡ଼୍ କରିନେବେ। ଆଉ ଏଇ ଯେଉଁ ଗୋଲମରିଚ ପାଉଡ଼ର ନା, ମୁଁ ହୋମମେଡ଼୍ ଗୋଲମରିଚ ବା। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ପୁରା ଫାଇନ୍ କରି ବ୍ଲେଣ୍ଡ କରିନେବା। ତ ଏଇ ଟାଇପ୍ର ହିଁ ବ୍ଲେଣ୍ଡ କରିନେବେ। ଦେଖନ୍ତୁ, ପୁରା ଫାଇନ୍ କରି ମୁଁ ଏଠି ବ୍ଲେଣ୍ଡ କରିନେଇଛି। ତ ଏବେ ୟାକୁ ରଖିବା ସାଇଡ଼୍ରେ। ଆଉ ଏବେ ଏଠି ଦେଖନ୍ତୁ, ଆମର ଆମଲା ଆଉ ଏପଲ୍ ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଆମଲା ପୁରା ତା ସିଏ ଓପେନ୍ ହେଇଯାଉଛି। ତ ଏବେ ଆମେ ଷ୍ଟିମରରୁ ବାହାରକୁ କାଢ଼ି ନେବା ଆଉ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିବା ତାକୁ। ତ ଏଇଠି 5 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଟିକିଏ ସମୟ ଥଣ୍ଡା ହେବା ପାଇଁ। ଏବେ ଏଇଠି ଦେଖନ୍ତୁ, ଆର ପଲ୍ପ କେତେ ବଢ଼ିଆ ଓପେନ୍ ହେଇଯାଉଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ସବୁ ଯେଉଁ ଆମଲାର ପଲ୍ପ ଯାକୁ ଏଡ଼୍ କରିନେବା। ତ ଏଇ ଟାଇପ୍ର ଦେଖନ୍ତୁ, ବହୁତ ଇଜିଲି ହିଁ ବାହାରି ପଡ଼ିବେ। ଆଉ ଆମଲାରେ ନା ବହୁତ ସାରା ବେନିଫିଟ୍ ଅଛି, ଭିଟାମିନ୍ ସି ଅଛି। ଏହାଦ୍ୱାରା ଆପଣ ଯଦି ଖାଇବେ, ତାହେଲେ ହେୟାର ଗ୍ରୋଥ୍, ସେ ସ୍କିନ୍ ଗ୍ରୋଥ୍ ବି ହେବ। ଆପଣଙ୍କର ଯଦି ହେୟାର ଫଲ୍ ହେଉଥିବ, ତାହେଲେ ହେୟାର ଫଲ୍ ବି କଣ୍ଟ୍ରୋଲ୍ କରିଥାଏ। ତ ବହୁତ ସାରା ବେନିଫିଟ୍ସ ଥାଏ। ତ ଆକୁ ତ ଡେଲି ସବୁବେଳେ ବନେଇବାଟା ଇମ୍ପସିବଲ୍ ହେଇଯାଏ। ତ ଏମିତି କିଛି ଜିନିଷ ଯଦି ଆପଣ ଷ୍ଟୋର୍ ବନେଇକିରି ରଖିଦେଇଥିବେ, ତାହେଲେ ଆପଣଙ୍କୁ ଇଜିଲି ଆର ବେନିଫିଟ୍ସ ମିଳିଯିବ। ତ ଏବେ ଏଇଠି ଦେଖନ୍ତୁ, 1 ଇଞ୍ଚର ଅଦା ନେଇଛି। ଅଦାକୁ ବି ଛୋଟ ଛୋଟ କରି କାଟି ଏଡ଼୍ କରିନେବା। ଆଉ କିଛି ତୁଳସୀ ପତ୍ର ନେଇଛି, ତୁଳସୀ ପତ୍ରକୁ ଭଲ ଭାବେ ଧୋଇ ଏଡ଼୍ କରିନେବା। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଫାଇନ୍ କରି ବ୍ଲେଣ୍ଡ କରିନେବା। ବିଲକୁଲ ବି ପାଣି ଏଥିରେ ଏଡ଼୍ କରିବେନି। ଏଇ ଟାଇପ୍ର ହିଁ ବ୍ଲେଣ୍ଡ କରିନେବେ ଆଉ ଆରାମସେ ଇଏ ବ୍ଲେଣ୍ଡ ବି ହେଇଯିବ। ତ ପୁରା ଫାଇନ୍ କରି ବ୍ଲେଣ୍ଡ କରିବେ, ଯେମିତି କିଛି ଦାନା ରହିବନି। ତ ଏଇଠି ଦେଖନ୍ତୁ, ମୁଁ ବହୁତ ହି ବଢ଼ିଆ ଫାଇନ୍ କରି ବ୍ଲେଣ୍ଡ କରିନେଇଛି। ଏବେ ପ୍ୟାନ୍ ବସେଇ ନେବା ଆଉ ପ୍ୟାନ୍ରେ ଆମେ ଯେଉଁ ପେଷ୍ଟକୁ କରି ରଖିଥିଲେ, ସେଇ ଅଁଳାର ପେଷ୍ଟକୁ ଏଡ଼୍ କରିନେବା। ଆଉ 2 ଚାମଚ ପାଣି ଦେଇକି ମୁଁ ଟିକେ ଆମଲା ଯେଉଁ ଲାଗିଥିଲା, ତାକୁ ମୁଁ ବାହାର କରିନେଇଛି, ସେଇ ପାଣିକୁ ବି ଏଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଗୋଳେଇ ନେବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଆଉ ଏଠି ମୁଁ 4 ଛୋଟ ଚାମଚ ଘିଅ ଏଡ଼୍ କରିନେଇଛି। ଘିଅ ଦ୍ୱାରା ବହୁତ ହି ବଢ଼ିଆ, ମାନେ ପ୍ୟାନ୍ରେ ବି ଲାଗିବନି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ବି ଆସିବ। ତ ଏଇ ଟାଇପ୍ର ଘିଅକୁ ଏଡ଼୍ କରି ଭଲ ଭାବରେ ୟାକୁ ମିକ୍ସ କରିନେବା।
ଆଉ ଏଠି ଦେଖନ୍ତୁ, ଫ୍ଲେମ୍ ପୁରା ଲୋ ଅଛି। ଲୋ ଫ୍ଲେମ୍ରେ ହିଁ ପୁରା କୁକ୍ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି କି ମିଡ଼ିୟମ୍ ଫ୍ଲେମ୍ କରିବେନି, ନହେଲେ କଞ୍ଚା କଞ୍ଚା ଲାଗିବ ଆଉ ପୋଡ଼ିଯିବ ନହେଲେ। ତ ଏଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଆର ଟେକ୍ସଚର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ଗୁଡ଼ ଏଡ଼୍ କରିବା। ତ 500 ଗ୍ରାମ ମୁଁ ଅଁଳା ନେଇଥିଲି, ସେ ହିସାବରେ ମୁଁ 500 ଗ୍ରାମ ଏଠି ଗୁଡ଼ ଏଡ଼୍ କରିନେଉଛି। ଆଉ ଗୁଡ଼ଟା ବି ଆମ ଦେହ ପାଇଁ ବହୁତ ହି ଭଲ, ତ ଗୁଡ଼ ହିଁ ଏଡ଼୍ କରନ୍ତୁ, ମୁଁ ସଜେସନ୍ ଦେବି। ଚିନି ଯଦି ଖାଇବାକୁ ପସନ୍ଦ ତାହେଲେ ଏଡ଼୍ କରିପାରିବେ, ବଟ୍ ଗୁଡ଼ ଏଡ଼୍ କଲେ ବହୁତ ହି ଭଲ ବେନିଫିଟ୍ସ ମିଳିବ। ତ ଏବେ ଆମେ ଭଲ ଭାବରେ ଗୁଡ଼କୁ ମିକ୍ସ କରିନେବା ଅଁଳା ସହିତ। ଆଉ ଆକୁ କୁକ୍ କରିବାକୁ ନା ବେଶୀ ସମୟ ବି ଲାଗିବନି, ବାସ୍ ଆପଣଙ୍କୁ ଲୋ ଫ୍ଲେମ୍ରେ ହିଁ 5ରୁ 10 ମିନିଟ୍ରେ ଏଇ ରେସିପି ବନିଯିବ। ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଚେଞ୍ଜ ହେଇଯାଉଛି। ତ ଏବେ ଏଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ ମୁଁ ଏଠି ଗୋଳେଇ ନେଇଛି। ଆଉ 5 ମିନିଟ୍ ପରେ ତାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଡାର୍କ କଲର୍ ଆସିଛି। ଆଉ ଘିଅ ଦେବା ଦ୍ୱାରା ତାର ସାଇନ୍ ବି ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଆଉ ଟିକିଏ ସମୟ ହେଇସାରିଲାଣି, 2-3 ମିନିଟ୍ ପରେ ମୁଁ ଆର ଟେକ୍ସଚର୍ ଦେଖାଉଛି। ମିନ୍ସ 7 ମିନିଟ୍ 8 ମିନିଟ୍ ହୋଇଯାଇଥିବ। ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇଯାଇଛି ଧୀରେ ଧୀରେ। ଏବେ ଏଇ ଯେଉଁ ପାଉଡ଼ରକୁ ଆମେ ବନେଇଥିଲେ ନା ମସଲା ପାଉଡ଼ର, ସେ ମସଲା ପାଉଡ଼ରକୁ ଆମେ ଆଡ଼୍ କରିନେବା। ଆଉ ସେଥିରେ ଆମେ ବ୍ଲାକ୍ ସଲ୍ଟ ଗୋଟେ ଚାମଚ, ଛୋଟ ଚାମଚ ଆଡ଼୍ କରିବା, ତ ପୁରା ବାଲାନ୍ସ ତାର ଆସିବା ପାଇଁ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଆକୁ କୁକ୍ କରିବା, ମସଲାକୁ ଏଡ଼୍ କରି ଆଉ 3ରୁ 4 ମିନିଟ୍ ବାସ୍ କୁକ୍ କରିବା, ବେଶୀ ସମୟ ଅଧିକା କୁକ୍ କରିବାକୁ ଦରକାର ନାହିଁ। ଆଉ ଏବେ ଏଇଠି ଦେଖନ୍ତୁ, ତା ସିଏ 5 ମିନିଟ୍ ପରେ ତା ସିଏ ପେନ୍ରୁ ଛାଡ଼ି ଯାଉଛି। ଦେଖନ୍ତୁ, ପେନ୍ରେ ବିଲକୁଲ ବି ଲାଗୁନି। ଆପଣ ଯେଉଁପଟ ସାଇଡ଼୍ରେ ବି ତାଖିବେ ନା, ସେ ସେପଟ ସାଇଡ଼୍ରେ ରହିଯାଉଛି। ପୁରା ଥିକ୍ ହେଇଯାଇଛି, ପୁରା ଜାମ୍ ପରିଆ। ଏବେ ଏଇ ଷ୍ଟେଜ୍ରେ ଆମେ କି ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏବେ ଏଇଠି ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆର ଟେକ୍ସଚର୍ ପୁରା ଜେଲି ଜାମ୍ ପରିଆ ଦେଖାଯାଉଛି। ବହୁତ ହି ମାନେ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆକ୍ଚୁଆଲି ଅଁଳାଟାକୁ ସେମିତି ଯଦି ଖାଇବେ ତାହେଲେ ଟିକେ କଷା ଲାଗିଥାଏ, ବଟ୍ ଏଇ ଟାଇପ୍ର ଆପଣ ଯଦି ଟିକେ ବନେଇକିରି ଖାଇବେ ନା, ବିଲକୁଲ ବି ଏଥିରେ କଷା ଲାଗିବନି। ଆଉ ଏଇଠି ଆମର ଅଁଳା ପୁରା ଥଣ୍ଡା ହୋଇସାରିଲାଣି ଦେଖନ୍ତୁ। ଏବେ ୟାକୁ ଗୋଟେ କଣ୍ଟେନରକୁ ବାହାର କରିନେବା। ଆଉ ଏଇ କଣ୍ଟେନରରେ ଆପଣ ଷ୍ଟୋର୍ କରିକିରି ମାସ ମାସ ରଖିକିରି ବି ଖାଇପାରିବେ, କିଛି ଖରାପ ବି ହେବନି ଏଥିରେ। ତ ଏଠି ଦେଖନ୍ତୁ, ମୁଁ କଣ୍ଟେନରକୁ ପୁରା ବାହାର କରିନେଇଛି। ଆଉ ଟେକ୍ସଚର୍ ବି ବଢ଼ିଆ ଦେଖାଯାଉଛି। ଯେତିକି ବଢ଼ିଆ ଦେଖାଯାଉଛି ସେତିକି ଫୁଲ୍ ବେନିଫିଟ୍ସ ବି ଅଛି। ଆପଣ ସକାଳେ ସନ୍ଧ୍ୟାରେ ବି ୟାକୁ ଗୋଟେ ଗୋଟେ ଚାମଚ ନିଜେ ଖାଇପାରିବେ, ପିଲାମାନଙ୍କୁ ଦେଇପାରିବେ। ଥଣ୍ଡା ଖାସରୁ ଯଦି ଇଏ ବି ବେନିଫିଟ୍ସ ବି ମିଳିବ, କାହିଁକି ଆମେ ଏଥିରେ ଅଦା ଆଉ ତୁଳସୀ ପତ୍ର ବି ଆଡ଼୍ କରିଛେ, ଯାହାର କି ବେନିଫିଟ୍ସ ଆମମାନଙ୍କୁ ଥଣ୍ଡା ଖାସରୁ ବି ମିଳିବ। ତ ଟେକ୍ସଚର୍ ବି ବହୁତ ହି ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଛି। ନିଶ୍ଚିତ ରୂପେ ୟାକୁ ଘରେ ବନାନ୍ତୁ ଆଉ ଏଇ ୱିଣ୍ଟରରେ ଆକୁ ଖାଇକିରି ଆର ଫାଇଦା ଉଠାନ୍ତୁ। ଆଉ ଯଦି ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।